କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଲେ ମହାବିରୋଡ଼ ବନାଞ୍ଚଳ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ କାର୍ଯ୍ୟାଳୟକୁ ଡାକି କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରବୀଣ ନାୟକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ବନାଞ୍ଚଳ ଅଧିକାରୀ। ଅଧିକାରୀ ଥାନାରେ ଅଭିଯୋଗ। ସୂଚନା ମୁତାବକ, ଶ୍ରୀ ନାୟକ ଗୁରୁବାର ମହାବିରୋଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳ 11 ଘଟିକା ସମୟରେ ପହଞ୍ଚି ଦେଖିଥିଲେ କି ଉକ୍ତ କାର୍ଯ୍ୟାଳୟରେ କେହି କର୍ମଚାରୀ ଉପସ୍ଥିତ ନଥିଲେ ଏବଂ ଉକ୍ତ କାର୍ଯ୍ୟାଳୟକୁ କିଛି ଦିନ ତଳେ ବିଭିନ୍ନ ପ୍ରକଳ୍ପ ବାବଦରେ ଜାଣିବା ନିମନ୍ତେ ସୂଚନା ଅଧିକାରୀ ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ। ତଥ୍ୟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଯାଇ ଗୁରୁବାର ଏକ ଖବର ପ୍ରକାଶନ ମଧ୍ୟ ଶ୍ରୀ ନାୟକ କରିଥିଲେ, ଯାହାକୁ ନେଇ ମହାବିରୋଡ଼ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ପ୍ରବୀଣଙ୍କୁ କର୍ମଚାରୀ ଲଗାଇ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। ପରେ କାର୍ଯ୍ୟାଳୟ ଭିତରକୁ ନେଇ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ଏକ ବାଉଁଶ ବାଡ଼ିରେ ବହୁ ବାଡ଼ି ଲହୁଲୁହାଣ କରିଥିଲେ। ଜୀବନ ବିକଳେ ପାଖରେ ଥିବା ମହାବିରୋଡ଼ ଥାନା ଭିତରକୁ ଦୌଡ଼ି ଆସିଥିଲେ। ଏନେଇ ମହାବିରୋଡ଼ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଛି। ବନ ବିଭାଗର ଦୁର୍ନୀତି ସମ୍ବନ୍ଧରେ ଖବର ପ୍ରକାଶନ ହେଲେ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେବା ହେଉ କି ମିଛ ମାମଲାରେ ଛନ୍ଦି ନେଇ ଭୟଭୀତ କରୁଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି କଣ୍ଠରୋଧ କରିବା ପାଇଁ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବନାଞ୍ଚଳ ଅଧିକାରୀ ଶ୍ରୀ କିଷାନ, ତାହାକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରିବା ସହିତ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ମୋ ନାଁ ପ୍ରବୀଣ ନାୟକ। ମୁଁ କଙ୍କଡ଼ାହାଡ଼ ବ୍ଲକର ଜଣେ କାର୍ଯ୍ୟରତ ସାମ୍ବାଦିକ। ଆଜି ସକାଳେ 10ଟା 50ରେ ଯେତେବେଳେ ମୁଁ ଆସିଲି ରେଞ୍ଜର ଅଫିସ୍ ମହାବିରୋଡ଼ର, ସେହି ସମୟରେ କୌଣସି ଅଫିସର ନଥିଲେ ଏବଂ ପୂର୍ବରୁ ତଥ୍ୟ ମାଗା ହେଇଥିଲା, କୌଣସି ତଥ୍ୟ ନ ଦେବାରୁ ମୁଁ ଆଜି ଏକ ଖବର ପ୍ରସାରଣ କରିଥିଲି ମୋ ଫୋକସ୍ ପ୍ଲସ୍ ଚ୍ୟାନେଲରେ। ଏବଂ ଚ୍ୟାନେଲରେ ଯେତେବେଳେ ମୁଁ ନ୍ୟୁଜ୍ଟି ପ୍ରସାରଣ କଲି, ସେହି ସମୟରେ ମୋତେ ଫୋନ୍ କଲା 11ଟା 57ରେ ଫୋନ୍ କଲା ଅଫିସରୁ ଜଣେ ଅରୁଣ ବାବୁ ଅଛନ୍ତି। ସେ ଅରୁଣ ବାବୁ ମୋତେ କଲ୍ କଲେ। କଲ୍ କରି କହିଲେ, ତୁମକୁ ବାବୁ ଡାକୁଛନ୍ତି, ତୁମେ ଆସ। ବର୍ତ୍ତମାନ ମୁଁ କହିଲି ତାଙ୍କୁ, କଙ୍କଡ଼ାହାଡ଼ ଯାଉଛି ଏବଂ କାମାକ୍ଷା ମୋର କାମ ଅଛି, କାମ ସାରିଲା ପରେ ମୁଁ ଆସିବି। ମୁଁ ତାଙ୍କୁ ଫୋନ୍ରେ ଏଭଳିଆ କହିବା ପରେ ପୁଣି ବାରମ୍ବାର ମୋତେ ଫୋନ୍ କଲେ, ହାରାସମେଣ୍ଟ ବହୁତ କଲେ, ବାବୁ ଡାକୁଛନ୍ତି, ତୁମେ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କିନ୍ତୁ ମୁଁ ଜାଣିପାରିନଥିଲି ତାଙ୍କର ସବୁ ସେଟିଂ ସାଟିଂ, ସବୁଆଡ଼େ ସେଟିଂ। ସେ ଛକ ପାଖି ଆଜି ସମସ୍ତେ ଜଗିଥିଲେ, ଛକିଥିଲେ ମୋତେ ଆକ୍ରମଣ କରିବା ପାଇଁ। ଯାହାଫଳରେ କି ମୋତେ 6ଟା ପର ସମୟରେ, 6ଟା 6:30 ବେଳେ ପୁଣି ଫୋନ୍ ଆସିଲା, ବାବୁ ଆସିଲେନି, ଆସ। ମୁଁ ସେଇ ସମୟରେ ଯେତେବେଳେ ଅଫିସ୍ ଦେଇକି ଯାଉଥିଲି, ମୋତେ ଅତର୍କିତ ଭାବରେ ଅଟକାଇ ମୋ ଗାଡ଼ି ଚାବି ଛଡ଼େଇ ଯେତେବେଳେ ଅଫିସ୍ ଭିତରକୁ ମୋତେ ମାନେ ନେଲେ, ସେ ସମୟରେ ମୁଁ ଅଫିସକୁ ଗଲି। ମୁଁ ସାର୍ଙ୍କୁ ଯେତେବେଳେ ରେଞ୍ଜର ସାର୍ ବସିଥିଲେ, ହରିଶ ଚନ୍ଦ୍ର କିଷାନ।